ପାଇଁ ଗୋଟେ ଶୁଭ ଏବଂ ଐତିହାସିକ ଦିନ କି ଓଡ଼ିଶା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର କନେକ୍ଟିଭିଟି ଆଜି ପାଇଛି, ପୁରୀ କୋଲକାତା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ Vande Bharat train is a symbol of Make in India. ନୂଆ ଭାରତ, ନୂଆ ଓଡ଼ିଶାର ଏଇଟା ଗୋଟେ ସିମ୍ବଲ ଅଛି। ତ ଆମର ପାଇଁ ବହୁତ ଖୁସିର ଦିନ କି ଓଡ଼ିଶା ବି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ର କନେକ୍ଟିଭିଟି ପାଇଛି। ତାରପରେ ଅନେକ ପ୍ରୋଜେକ୍ଟସର ଡେଡିକେସନ ଟୁ the nation ପ୍ରଧାନମନ୍ତ୍ରୀ କରୁଛନ୍, like Angul Sukinda, doubling of Sambalpur Titlagarh rail project, 2600 crore ର expense ହେଇଛି। ଏଇଟା long standing demand ଥିଲା, and after this doubling ଆମର connectivity ର situation improve କରିପାରେ ମୁଇଁ ଆଶା କରୁଛି। ତାରପରେ ମନୋହରପୁର, ରାଉରକେଲା, ଝାରସୁଗୁଡ଼ା, ଜାମଗାଁ 100% ବଲାଙ୍ଗୀର ଖୋର୍ଦ୍ଧାର ତ ଭାଇ ରାଜ୍ୟ ସରକାର କହିପାରିବେ, ମୁଇଁ ମୋର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ବାବଦରେ କହିପାରିବି କି by June it is expected କି ସୋନପୁର ତକ ରେଲୱେ ଟ୍ରାକ୍ ଯିବା, and by December ଏଇଟା out of Sonepur district, Baunsuni ତକ ଆମେ ଏକ୍ସପେକ୍ଟ କରୁଛୁ ବୌଦ୍ଧ ଡିଷ୍ଟ୍ରିକ୍ଟ।
ଥିବ।
ତାରପରେ connecting the Daspalla and Boudh segment ଏଇଟା ଅନ୍ୟମାନ
For that, you have to turn off aeroplane.
madam.
Metre ଏଇଟା ହେଉଛି। ଆଉ ଜମି ଅଧିଗ୍ରହଣ ପାଇଁ ଆମେ ରହିଯାଇଥିଲୁ, ଟିକେ ଡିଲେ ହେଇଥିଲା। ଆଉ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ବି ଏଥର ପ୍ରଧାନମନ୍ତ୍ରୀ ଜୀ ଆଉ ଆମର ଭୂପେନ୍ଦ୍ର ଯାଦବ ଜୀ କୁ ବହୁତ ବହୁତ ସତ ସତ ନମସ୍କାର, ଧନ୍ୟବାଦ କି ସେମାନେ ଫରେଷ୍ଟ କ୍ଲିୟରେନ୍ସ କରାଇଲେ ରେକର୍ଡ ଟାଇମରେ, I think 4 କି 6 ମାସ ତଲେ। ଆଉ ଆମେ ମୁଇଁ ଏକ୍ସପେକ୍ଟ କରୁଛି ଏବେ train work Khordha Balangir rail line ଏଇଟା ସ୍ପିଡ ଅପ୍ ହେବ। ଏବେ ଚାଲିଛି। 2.5 କୋଟି ଟଙ୍କା କେନ୍ଦ୍ର ସରକାର ଗତ ବରଷର ବଜେଟରେ ସାଙ୍କସନ କରିଥିଲେ। ଯେବେ ସର୍ଭେ କମ୍ପ୍ଲିଟ ହେବା ମୁଇଁ କହିବି।
କରନ୍ତୁ କିମ୍ବା ଆହ୍ଲାବାଦକୁ କନେକ୍ଟିଭିଟି କ'ଣ କରନ୍ତୁ।
ଦେଖୁন, ନୂଆ କନେକ୍ଟିଭିଟି ଆମେ ବନାରସ ସମ୍ବଲପୁରର ଏକ୍ସଟେନସନ ପାଇଁ ଡିମାଣ୍ଡ କରୁଛୁ। ଆଉ ଜମ୍ମୁ ତବି ଅଛି ଇଣ୍ଟରସିଟିର ଏକ୍ସଟେନସନ ଅପ୍ ଟୁ ଟିଟଲାଗଡ଼, ଭାଇଜାଗ ର କନେକ୍ଟିଭିଟି, ଏଇଟା ଲୋକମାନଙ୍କର ମୁଖ୍ୟ ଡିମାଣ୍ଡ ରହିଛି। ଆଉ କାଟାବାଞ୍ଜିର ରେଲୱେ ଲାଇନର ଡେଭଲପମେଣ୍ଟ ପାଇଁ ମୁଇଁ ବହୁତ କେନ୍ଦ୍ରମନ୍ତ୍ରୀ ଜୀ କୁ ପ୍ରେସର ପକାଇଛି। ଆଶା କରୁଛି କିଛି ଗୁଡ୍ ନ୍ୟୁଜ୍ ଆମେ ପାଇବୁ। ଆପଣ ଦେଖୁନ୍, ଯେନ୍ ଟାଇମରୁ ଅଶ୍ୱିନୀ ଜି ଟେକ୍ ଓଭର କରିଛନ୍, ଯେନ୍ ଗତିରେ ରେଲୱେର କାମ ପ୍ରୋଗ୍ରେସ କରୁଛି, ଏଇଟା ଆପଣମାନେ ସମସ୍ତେ ନୋଟିସ୍ କରିଥିବେ। ମୁଇଁ କହିମି ସେଟା ଅଲଗା, ପରନ୍ତୁ ସାଧାରଣ ଜନତା ବି ନୋଟିସ୍ କରିଛି କି timely completion of projects ହେଉଛି। ଆଣ୍ଡ ଆମର ସମସ୍ୟା ରହୁଛି କି ଆମର ଫେଡରାଲ ସିଷ୍ଟମ ଅଛି, ଏଇଟା କେନ୍ଦ୍ର ଅକେଲା କାମ ନେଇ କରିପାରେ। କେନ୍ଦ୍ରର କାମ ଅଛି ଫାଇନାନ୍ସ କରବାର ଆଉ forest clearance at the most. ତାରପରେ ଜମି ଅଧିଗ୍ରହଣ, ଲେଇଂ ଅଫ୍ ରେଲୱେ ଟ୍ରାକ୍ସ, ଏଇଟା ରାଜ୍ୟରେ ପଡୁଛି। So it has to be a cooperation of କେନ୍ଦ୍ର ଆଣ୍ଡ ରାଜ୍ୟ ସରକାର।
ଠିକ୍।